ଦାୟିତ୍ୱ ମିଳିଛି। ତା ସହିତ ଆଉ 8 ଜଣଙ୍କୁ ଉପସଭାପତି ଦାୟିତ୍ୱ ଦେଇଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ, ଯେଉଁଥିରେ ଅଛନ୍ତି ପ୍ରମିଳା ମଲ୍ଲିକ, ନିରଞ୍ଜନ ପୂଜାରୀ, ଚନ୍ଦ୍ରଶେଖର ସାହୁ, ଦେବୀ ମିଶ୍ର, ପ୍ରଫୁଲ୍ଲ ସାମଲ, ଉଷା ଦେବୀ ଓ ବିକ୍ରମ ଆରୁଖ। 7 ଜଣଙ୍କୁ ବରିଷ୍ଠ ଉପସଭାପତି ଭାବେ ଦାୟିତ୍ୱ ମିଳିଛି, ଯେଉଁଥିରେ ପ୍ରତାପ ଜେନା ହୋଇଛନ୍ତି ବିଜେଡି ମୁଖ୍ୟାଳୟର ଉପସଭାପତି, ଦେବୀ ମିଶ୍ର ହେଲେ ମୁଖ୍ୟାଳୟର ବରିଷ୍ଠ ଉପସଭାପତି, ପ୍ରଣବ ପ୍ରକାଶ ଦାସଙ୍କୁ ଉପସଭାପତି ଦାୟିତ୍ୱ ମିଳିଛି। ବିଜେଡିର ଯେଉଁ ସଂଗଠନ ସମ୍ପାଦକ ପଦବୀ ଥିଲା, ତାହା ବର୍ତ୍ତମାନ ହଟିଯାଇଛି ଆଉ ବିଜେଡିର ପଦାଧିକାରୀଙ୍କ ନାଁ ଘୋଷଣା କରାଯାଇଛି, ଯେଉଁଥିରେ ସଂଗଠନର ସମ୍ପାଦକ ପଦବୀକୁ ହଟାଇ ଦେଇଛି ବିଜୁ ଜନତା ଦଳ, ଯେଉଁଥିରେ ପ୍ରଣବ ପ୍ରକାଶ ଦାସଙ୍କୁ ଉପସଭାପତି ଦାୟିତ୍ୱ ମିଳିଛି। ତା ସହିତ ଆଉ 8 ଜଣ ମଧ୍ୟ ଉପସଭାପତି ଭାବେ ଦାୟିତ୍ୱ ନେଇଛନ୍ତି। ଯେଉଁ 8 ଜଣ ଉପସଭାପତି ହେଉଛନ୍ତି ପ୍ରମିଳା ମଲ୍ଲିକ, ନିରଞ୍ଜନ ପୂଜାରୀ, ଚନ୍ଦ୍ରଶେଖର ସାହୁ, ଦେବୀ ମିଶ୍ର, ପ୍ରଫୁଲ୍ଲ ସାମଲ, ଉଷା ଦେବୀ, ବିକ୍ରମ ଆରୁଖ। ଏ ସମସ୍ତେ ଉପସଭାପତି ଭାବେ ଦାୟିତ୍ୱ ନିର୍ବାହ କରିବେ। ଏମାନଙ୍କ ବ୍ୟତୀତ ଆଉ 7 ଜଣ ଯେଉଁମାନେ ଅଛନ୍ତି, ସେମାନଙ୍କୁ ବରିଷ୍ଠ ଉପସଭାପତି ଭାବେ ଦାୟିତ୍ୱ ମିଳିଛି। ସେ 7 ଜଣଙ୍କ ଭିତରେ ଆମେ ଯଦି କହିବା, ବର୍ତ୍ତମାନ ସମୟରେ ପ୍ରତାପ ଜେନା ମଧ୍ୟ ବିଜେଡି ମୁଖ୍ୟାଳୟର ଉପସଭାପତି ହୋଇଛନ୍ତି। ଅର୍ଥାତ୍ ଗୋଟେ ପ୍ରକାର ଯେଉଁ ସଂଗଠନ ସମ୍ପାଦକ ପଦବୀ ଥିଲା, ତାହା ବର୍ତ୍ତମାନ ହଟିଯାଇଛି ଏବଂ ପ୍ରଣବ ପ୍ରକାଶ ଦାସଙ୍କୁ ଉପସଭାପତି ଦାୟିତ୍ୱ ମିଳିଛି ଏବଂ ତା ସହିତ ଆହୁରି 8 ଜଣଙ୍କୁ ଉପସଭାପତି ଦାୟିତ୍ୱ ଦେଇଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଏବଂ 7 ଜଣଙ୍କୁ ବରିଷ୍ଠ ଉପସଭାପତି ଭାବେ ମଧ୍ୟ ଦାୟିତ୍ୱ ମିଳିଛି। ଏପଟେ ପ୍ରତାପ ଜେନା ହୋଇଛନ୍ତି ବିଜେଡି ମୁଖ୍ୟାଳୟର ଉପସଭାପତି ଏବଂ ଦେବୀ ମିଶ୍ର ମୁଖ୍ୟାଳୟର ବରିଷ୍ଠ ଉପସଭାପତି ହୋଇଛନ୍ତି। ପ୍ରଣବ ପ୍ରକାଶ ଦାସ, ଯିଏକି ସଂଗଠନ ସମ୍ପାଦକ ଥିଲେ, ତାଙ୍କୁ ବର୍ତ୍ତମାନ ଉପସଭାପତି ଦାୟିତ୍ୱ ମିଳିଛି। ଅଜେଶ ମଲ୍ଲିକ ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ଅଜୟ।